ପିଣ୍ଟୁର ଦ୍ୱାଦଶ ଦିନ ଯେଉଁ କର୍ମର, ଆଜି ସେଥିପାଇଁ ଏଠି ତାର ଆତ୍ମାର ସଦ୍ଗତି ନିମନ୍ତେ ଯେଉଁ ଦ୍ୱାଦଶ ପତ୍ର କହନ୍ତି, ଏଠି ଆୟୋଜନ କରାହେଇଛି। ଆଉ 12 ଦିନ ହେଲାଣି ସେ ଚାଲିଗଲାଣି ଛାଡ଼ିକି ଆମକୁ। ଲାଗୁନି, ତା ଫଟୋ ଦେଖିଲା ବେଳକୁ ଲାଗୁଛି ଯେ ଯେମିତି ସେ ଆସିବ ଏବେ, ସେଭଳିଆ ଲାଗୁଛି। ମୁଁ ଭିଣେଇକି କହୁଥିଲି, ଆପଣଙ୍କୁ ଲାଗିବ ଯେ ମୁଁ ନାଟକୀୟ ଢଙ୍ଗରେ କହୁଛି ବୋଲି। ନା, ପିଣ୍ଟୁ ସହିତ ମୋର ସେମିତି କିଛି ନଥିଲା। ପିଣ୍ଟୁ ଆଉ ମୁଁ, ସେ ସବୁଦିନ ମୋ ନାଁରେ କମ୍ପ୍ଲେନ୍ କରେ, ବାବୁ ଭାଇ କ'ଣ କାହିଁ ଏତେ ବଡ଼ କ୍ୟାରେକ୍ଟର କଲା, ମୁଁ କାହିଁ କରିପାରିବିନି, ମୁଁ କ'ଣ ଭଲ ଆର୍ଟିଷ୍ଟ ନୁହଁ? ସବୁବେଳେ କମ୍ପ୍ଲେନ୍ ଡାଇରେକ୍ଟର ପ୍ରଡ୍ୟୁସର କରେ। ମୁଁ ସାନ ଭାଇ ଭଳିଆ ସବୁବେଳେ କରେ, କିନ୍ତୁ ସେ ଆକ୍ଚୁଆଲି ସିଏ ମୋ ବଡ଼ ଭାଇ ଥିଲା, ସେ ସବୁବେଳେ ମୋଠୁ ବଡ଼। ସେଇଟା ସେ 2000 ମସିହାରେ ପ୍ରୁଫ୍ କରିଦେଇଛି ଭାଗ୍ୟ ବିଧାତାରେ ମୋ ବାପା କ୍ୟାରେକ୍ଟର କରିକି। ସେ ଆକ୍ଚୁଆଲି ବଡ଼ ଆର୍ଟିଷ୍ଟ ଥିଲା ମୋଠୁ। ସେ ମୋଠୁ ସାନ ହେଇକି 5 ବର୍ଷ 4 ବର୍ଷ ସାନ ହେଇକି ବି ସେ ମୋ ବାପା କ୍ୟାରେକ୍ଟର 2002 ମସିହାରେ କରିଥିଲା। ମାନେ ଚିନ୍ତା କରନ୍ତୁ ସେ କେତେ ଭଲ ଆର୍ଟିଷ୍ଟ। ସବୁବେଳେ କମ୍ପ୍ଲେନ୍ କରେ, ମୁଁ ତା କଥା ଶୁଣେନି, ସବୁଦିନ ମୋତେ ଗାଳି ଦେବ, ସବୁଦିନ ଇଏ କରିବ, କିନ୍ତୁ ତାର ଅସୁବିଧା ପଡ଼ିଲେ ଆଗେ ବାବୁ ଭାଇକି ଡାକେ। ସେଇଟା ଭଲ ପାଇବା। ସମସ୍ତେ କହନ୍ତି ତମେ ଦୁଇଟା ଆକ୍ଚୁଆଲି ମିଶିପାରନି, କିନ୍ତୁ ଗୋଟେ କଏନର ଦୁଇ ପାଖ, ସେ ନ ମିଶିଲେ ଗୋଟେ କଏନ୍ ହେବନି। କିନ୍ତୁ ଇଏ ତାକୁ ଦେଖିପାରିବନି, ସେ ତାକୁ ଦେଖିପାରିବନି। କିନ୍ତୁ ମୁଁ ପିଣ୍ଟୁକୁ ସବୁବେଳେ ଭଲ ପାଏ। ଜାନୁଆରୀ 25 ତାରିଖ ଦିନ ଘରକୁ ଯାଇଥିଲି, ଟାଣିକି ବସେଇଥିଲି। ଯେତେବେଳେ ତା ଅବସ୍ଥା ଦେଖିଲି, ମୁଁ ବୁଲିକି ଯେଉଁମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି, ମୋର ସାଙ୍ଗର ଗୋଟେ ଭଣଜା ବା ଟିଙ୍କୁ ମିଶ୍ର ବ୍ରହ୍ମପୁର ବିଜେପୁରର, ସିଏ ମୋତେ ଫୋନ୍ କରିଥିଲେ। ସମସ୍ତଙ୍କ ପାଖରୁ ଖବର ନେଲି, ନେଇକି ତା କହିଥିଲି ତୁ ଯା ଡକ୍ଟର ନାଁ ସେ ବାରମ୍ବାର ଅଛି ମୋ ରେକର୍ଡ଼ିଂରେ, ମୁଁ ଆଜି ବାହାର କରିଥିଲି, ତା ଶେଷ ଭଏସ୍ ବି ଅଛି। ମୋତେ କହିଥିଲା ବାବା ଭାଇ କ'ଣ କରିବି? ମୁଁ କହିଲି କିଛି ନାହିଁ, ତୋର କିଛି ହେବନି। ଦୀପ ଜଳେଇଥିଲି, କରିଥିଲି, ପୂଜା ବହୁତ କରିଛି ତା ପାଇଁ, ପଇସା କଲେକ୍ସନ୍ କରିଛି। ଏବଂ ତାକୁ ଲାଷ୍ଟ ଯେତେବେଳେ ସେ ନର୍ଭସ୍ ହେଇଯାଇଥିଲା, ମୁଁ ଧନ୍ୟବାଦ ଦେବି ଆମର ପ୍ରଯୋଜକ ପ୍ରଭାତ ବାବୁଙ୍କୁ, ତାଙ୍କର ବି ରେକର୍ଡ଼ିଂ ଅଛି, ତା ସାର୍ କନଫରେନ୍ସରେ କଥାବାର୍ତ୍ତା କରେଇ ଦେଇଥିଲି। ସେ କହିଥିଲେ ପିଣ୍ଟୁ ଡରନି, ପଇସା ଯାହା କଲେକ୍ସନ୍ ହେଉଥିଲା ହେଉଥିଲା, ଆଉ କଲେକ୍ସନ୍ ବେଶୀ ଆସୁନି, ତୋର ଯେଉଁଦିନ ଟ୍ରାନ୍ସପ୍ଲାଣ୍ଟ ହେବ ତାର ସମ୍ପୂର୍ଣ୍ଣ ଖର୍ଚ୍ଚ, ସେ 50 ଲକ୍ଷ ହେଉ, 60 ଲକ୍ଷ ହେଉ, 70 ଲକ୍ଷ ହେଉ, ମୁଁ ସବୁ ବହନ କରିବି, ସବୁ ଦେବି। ଅଭି ବି ଅଛି, ତାଙ୍କ ଭାଇ ବି ଏଠି ଉପସ୍ଥିତ, ସେ କହିବେ, ସେ ଦେଇ ସେ କହିଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ବି ଦେବି। ଏଇଭଳିଆ ପ୍ରଯୋଜକ ବି ରହିବା ଦରକାର ଯେ ଗୋଟେ କଳାକାର ଅସୁବିଧା ସମୟରେ କିଛି ଯୁବକ ବି କମ୍ପ୍ଲେନ୍ କରିଥିଲେ ଯେ ପିଣ୍ଟୁ ନନ୍ଦ ବାଇଟ୍ରେ ଦେଖୁଥିଲି ମୁଁ ଆପଣମାନଙ୍କ ମାଧ୍ୟମରେ, ଯେ ପିଣ୍ଟୁ ନନ୍ଦ ଏତେ ପଇସା ଇନକମ୍ କରୁଥିଲା, କଲା କ'ଣ? ସେଟା ତ ଏକରେ ପିଣ୍ଟୁ ନନ୍ଦ କି ତାଙ୍କ ଘର ଲୋକ ସେଟା କ୍ଲାରିଫିକେସନ୍ ଦେବାର ତାଙ୍କର କୌଣସି, ସେ ମାଗିବାର ବି କୌଣସି ଅଧିକାର ନାହିଁ। କାରଣ ଯଦି ଯେଉଁମାନେ ପିଣ୍ଟୁକୁ ଭଲ ପାଆନ୍ତି, ପିଣ୍ଟୁର ଅଭିନୟକୁ ଭଲ ପାଆନ୍ତି, ପିଣ୍ଟୁକୁ ସାହାଯ୍ୟ କରିବା ପାଇଁ ସେମାନେ ବହୁତ ସାହାଯ୍ୟ କରିଛନ୍ତି। ତା ଭିତରେ ତ କିଛି ଲୋକ ରହିବେ ନା, ସମସ୍ତେ ତ ଭଲ ରହିବେନି, ସେମାନେ ହିଁ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ମୁଁ କହିଦେଉଛି, ପିଣ୍ଟୁ ନନ୍ଦ କହିନି, ମୁଁ କହିଦେଉଛି ଯେଉଁଟା ମୁଁ ଜାଣିଛି। ପିଣ୍ଟୁ ନନ୍ଦ 5 ଜଣ ପିଲାଙ୍କୁ ଏଇଠି ବୁଲୁଛନ୍ତି, ତାଙ୍କୁ ଡାକିଦେବି ଯଦି ବି ପ୍ରମାଣ ସ୍ୱରୂପ ଆପଣ ଦେଖନ୍ତୁ, ପାଠ ପଢ଼େଇଛି, ଇଞ୍ଜିନିୟର ବି କରିଛି। ଗୋଟେ ପିଲା ଏଠି ବୁଲୁଥିବ ଦେଖ, ସେ ଆଜି ପିଣ୍ଟୁ ଦେହ ଖରାପ ଦିନୁ ତା ଘରେ ରହି କାମ କରୁଛି, ତା ଚାକିରି ଛାଡ଼ିକି ବର୍ତ୍ତମାନ ଛୁଟି ନେଇକି ଏଇଠି ବୁଲୁଛି। ସୁନୀଲ, ତାକୁ ଡାକିଲେ, ତାକୁ ଡାଇରେକ୍ଟର କରିଛି, ସ୍କୁଲ କରିଥିଲା, ବହୁତ କଳାକାର ତିଆରି କରିଛି, ବହୁତ ଅସୁବିଧା ଲୋକଙ୍କୁ ସାହାଯ୍ୟ କରିଛି। ସେ ଜଣାଏନି ମୋରି ଭଳିଆ। ମୁଁ ତାକୁ ବୁଝେଇଥିଲି, ମୋ ଜେଜେ କହିଥିଲେ ସାହାଯ୍ୟ କରିବ କହିବନି, କହିଲେ ସେ ସାହାଯ୍ୟର ମୂଲ୍ୟ କିଛି ରହେନି। ସୋ ବାଜି ପିଣ୍ଟୁ ମଲା ଦିନ ଦେଖିଥିବେ, ଯେଉଁଦିନ ତାର କର୍ମ ହେଲା, ଯେଉଁଦିନ ତାର ଅନ୍ତ୍ୟେଷ୍ଟିକ୍ରିୟା ଯେଉଁ ଯେତେବେଳେ ସ୍ୱର୍ଗଦ୍ୱାରରେ ହେଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ବହୁତ କଳାକାର, ଶହ ଶହ କଳାକାର ସେଠି ଉପସ୍ଥିତ ଥିଲେ। ତେଣୁ ପିଣ୍ଟୁ ବହୁତ ଖୁସି ହେଇଥିବ ଉପରେ ଦେଖିକି ସବୁ କଳାକାର ମାନେ ଯେଉଁମାନେ ତାକୁ ବହୁତ ଭଲ ପାଆନ୍ତି, ଯାହା ପାଇଁ ସେ ନାଚୁଥିଲା, ଡେଉଁଥିଲା, ସବୁଦିନ ସୁଟିଂରେ ଏଣ୍ଟରଟେନ୍ କରାଏ ସମସ୍ତଙ୍କୁ, ସମସ୍ତେ ଉପସ୍ଥିତ ଥିଲେ। ଆଉ ମୁଁ 12 ଦିନ ହେଲା ଏଠି ମୁଁ ଆଉ ମୋ ବାପୁ, ପିଣ୍ଟୁର ଯିଏ ବନ୍ଧୁ, ଯିଏ ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମେଡ଼ିକାଲରେ ଥିଲା, ସବୁଦିନ ମୁଁ ତାଠୁ ଖବର ନିଏ, କଥା ହୁଏ, ପିଣ୍ଟୁର ଷ୍ଟାଟସ୍ କ'ଣ, ପିଣ୍ଟୁ ସାଙ୍ଗରେ କଥା ହୁଏ। ସିଏ ପ୍ରକୃତ ବନ୍ଧୁ ଯାହାକୁ କହନ୍ତି ସେ ହେଉଛି ବାପୁ। ସେ ନିଜେ ବି ଫାଇନାଲ୍ କରିଥିଲା ଦେଇଦେବ ବୋଲି ଲିଭର, କିନ୍ତୁ ମେଡ଼ିକାଲ ନର୍ମସ୍ ଅନୁସାରେ ସେ ଦେଇପାରିଲାନି। ଆଉ ହୁଏତ ସେଇଟା ଯଦି ମୁଁ 25 ଜାନୁଆରୀ କହିଥିଲି, ଯଦି ସେ ଭାବୁଛି ଯଦି ପଳେଇ ଯାଇଥାନ୍ତେ ଯେଉଁଠି ଲାଷ୍ଟ ମୋମେଣ୍ଟରେ ଗଲେ ଧର୍ମେଶ କାପୁରଙ୍କ ପାଖକୁ, ୟଶୋଦା ହସ୍ପିଟାଲ ହାଇଦ୍ରାବାଦ, ହୁଏତ ସେଠି ଟ୍ରାନ୍ସପ୍ଲାଣ୍ଟ ହେଇପାରିଥାନ୍ତା। ସେ ବିଧିର ବିଧାନ ସେ ତ ଡାକିବ, ସେଠିକି ଯାଇଛି, ସେ କାହା ବୁଦ୍ଧିରେ ଯାଇଥିଲା ମୁଁ ଜାଣିନି। ମୋ ପାଖରେ ରେକର୍ଡ଼ିଂ ଅଛି, 25 ତାରିଖରେ ମୋତେ ବୁଝେଇଛି, ଡିଟେଲ୍ସ ଅଛି, ସେଇଟା ଶୁଣାଉଥିଲି ତାଙ୍କ ଘର ଲୋକଙ୍କୁ, ତା ସାଙ୍ଗଙ୍କୁ। ସମସ୍ତେ ଯିବା, କିନ୍ତୁ ପିଣ୍ଟୁ ଏତେ ଶୀଘ୍ର ଚାଲିଯିବ ବୋଲି ମୁଁ ବିଶ୍ୱାସ କରିନଥିଲି। ମୁଁ ସବୁବେଳେ କହେ, ସେ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟର ମାନେ ବେଳେବେଳେ କଥା ହୁଅନ୍ତି, ପ୍ରଡ୍ୟୁସର ମାନେ କଥା ହୁଅନ୍ତି, ଆମେ ବବି ମିଶ୍ରକୁ ଆଉ ପିଣ୍ଟୁ ନନ୍ଦକୁ ମିଶେଇକି ନେଇଯାଇଥିଲୁ ସିନେମାରେ, ଆଉ ସିନେମା ସରିଗଲା। ଆମେ ସେମିତି କିଛି କରୁନା, ଏଇଟା ହେଉଛି ଆମ ନାଁରେ ବଦନାମୀ। ଆମେ ଏଣ୍ଟରଟେନ୍ କରାଉ ଲୋକଙ୍କୁ, ନିଜ ଡିଗ୍ନିଟିକି ଲସ୍ କରିକି। ସେ ଏଣ୍ଟରଟେନ୍ କରିବାଟା ଯଦି ଖରାପ। ଆଉ ମୁଁ ସ୍ପେସିଆଲି ମୁଁ କହୁଛି ମୋ କଥା, ମୁଁ ପିଣ୍ଟୁ କଥା ଏଠି କହିବିନି। ମୁଁ ଆକ୍ଚୁଆଲି ଯାହା ଯେଉଁ କୋରା କାଗଜ କହନ୍ତି, ମାନେ ପୁରା ସାଧା କାଗଜ, ମୁଁ ଯାହା ମୋ ଲାଇଫ୍ରେ ମୁଁ ସେଇଟା କରେ। ଅଭିନୟ କଲାବେଳେ ମୁଁ ଯେଉଁ କ୍ୟାରେକ୍ଟରକୁ ପଳାଏ, କିନ୍ତୁ ମୁଁ ଯେତେବେଳେ ଆପଣମାନଙ୍କୁ ବାଇଟ୍ ଦିଏ, ମୁଁ ଯାହା ନିଛକ ଜିନିଷଟା ମୁଁ ଯାହା କରେ, ମୁଁ ମେକାନିକାଲି କେବେ ଆପଣଙ୍କର ମୁଁ ନିଜକୁ ପ୍ରେଜେଣ୍ଟ କରେନି। ମୁଁ ଯାହା ସେଇଆ, ମୁଁ କହିପାରେନି। ମୋ ନାଁରେ ବହୁତ ଏବେ ସୋସିଆଲ ମିଡ଼ିଆରେ ବଦନାମ ଲେଖୁଛନ୍ତି, ପିଣ୍ଟୁ ନାଁରେ ମଦ ପିଇକି ମରିଗଲା। ମଦ ମୁଁ କହିବି ଆପଣଙ୍କୁ, ଆପଣ ସର୍ଭେ କରନ୍ତୁ, ମିନିମମ୍ 70% ଆଡଲ୍ଟ ମଦ ପିଉଥିବେ। ସେଟା ଦୋଷ ନୁହଁ, ସେ ମରିଗଲା ବୋଲି ଦୋଷ ଯେ ମଦ ପିଇକି ମରିଗଲା ନା, ସେ ହେପାଟାଇଟିସ୍ ବିରେ ମଲା। ଆପଣ ତାର ରିପୋର୍ଟ ଦେଖନ୍ତୁ, ହୁଏତ ସେ ମଦ ପିଇକି ହେପାଟାଇଟିସ୍ ହେଇଛି, କ'ଣ ହେଇଛି ମୁଁ ଜାଣିନି, କାରଣ ବହୁତ ଲୋକ ମଦ ପିଉଛନ୍ତି, ତାଙ୍କର ହେପାଟାଇଟିସ୍ ହେଉନି। ତାର ସେତିକି ବେଳେ ଲେଖା ଥିଲା। ମୋର ଯଦି କାଲି ଡାକରା ଥିବ ମୁଁ ବି କାଲି ଯିବି, କିନ୍ତୁ ମୁଁ ଏତେ ଶୀଘ୍ର ଯିବି ନାହିଁ ବୋଲି ମୋର ଆଶା ବିଶ୍ୱାସ।
Hello check, hello. Hello check, hello, hello check.
ଆଉ
Hello check, hello, hello check, check, hello, hello.
ମୁଁ ଏତିକି କହିବି ଆପଣମାନଙ୍କୁ ହାତ ଯୋଡ଼ିକି, ଆମେ ଯେଉଁ ଅଭିଶପ୍ତ ଗନ୍ଧର୍ବ ଯେଉଁମାନେ କଳାକାର, ଆମେ ହୁଏତ ଅଭିଶାପ ପାଇକି ଆପଣମାନଙ୍କୁ ଜୀବନ ସାରା ମନୋରଞ୍ଜନ କରିବା ପାଇଁ, ଖୁସି କରିବା ପାଇଁ, ଶୀତ ରାତିରେ ବି ବର୍ଷାରେ ଦମକଳରେ ଓଦା ହେଇକି ଆମେ ଆକ୍ଟିଂ କରୁଛୁ।
Hello check, hello, hello, hello check, check, hello, hello, hello check, hello, hello.
ଆଉ ଆପଣମାନେ ଭଲ କି ଜାଣିଛନ୍ତି ଯେ ଓଡ଼ିଶାରେ କଳାକାରମାନେ କେତେ ଜଣ କଳାକାରଙ୍କୁ ଛାଡ଼ିଦେଲେ ଲୋକମାନେ କେତେ ଟଙ୍କା ପଇସା ପାଆନ୍ତି, କେତେ ରେମୁନେରେସନ୍ ପାଆନ୍ତି।
Hello check, hello, hello, hello check, hello, hello.
ଆପଣ ଦେଖନ୍ତୁ, Bollywood ଦେଖନ୍ତୁ, ସାଉଥ୍ ସିନେମା ଦେଖନ୍ତୁ, ସେଠି ସବୁ ଜିନିଷ ହେଉଛି। ସେମାନଙ୍କୁ ଆପଣ ନା ସେମାନଙ୍କୁ ଆପଣ ଭଲ ପାଉଛନ୍ତି। ଯେଉଁ କଳାକାର ଏତେ ପରିଶ୍ରମ କରିକି ସେ ଆପଣଙ୍କୁ ମନୋରଞ୍ଜନ କରାଉଛି, ମାନେ ୱିଦାଉଟ୍ ଏନି କଷ୍ଟ, ତାର ସ୍ୱାର୍ଥ କିଛି ନାହିଁ ଆପଣ ମନୋରଞ୍ଜନ। ଆପଣ ସେ ଏଗ୍ରିମେଣ୍ଟ କରିନି ଆପଣଙ୍କୁ ସବୁବେଳେ କରିବ ବୋଲି, କାରଣ ଆପଣଙ୍କ ଭଲ ପାଇବା ପାଇଁ ଆପଣ ଟିକେ ତାଳି ମାରିବେ, ହେଲା କି ବଢ଼ିଆ ଆର୍ଟିଷ୍ଟ ଏତିକି କହିବେ। ତା ସୋସିଆଲ ମିଡ଼ିଆରେ ଯେଉଁ ଗାଳି ତାକୁ ମଲା ପରେ ବି, ସେଇଟା ଯଦି ପ୍ରକୃତରେ ଆପଣଙ୍କୁ ଯଦି କିଏ ସେଭଳିଆ ଲେଖିବ ସୋସିଆଲ ମିଡ଼ିଆରେ, ଆପଣଙ୍କୁ କେମିତି ଲାଗିବ? କାଇଣ୍ଡଲି କିଛି ଲେଖନ୍ତୁନି ପଛେ, ଭଲ ପାଇବା ନ ଦିଅନ୍ତୁ, କିନ୍ତୁ ଗାଳି ଦିଅନ୍ତୁନି, ଭାରି କଷ୍ଟ ଲାଗେ। ଆପଣ ମୁଁ ଜାଣିଛି ଇଣ୍ଟରଭ୍ୟୁ ପରେ ମୋତେ ବି ଲେଖିବେ, କାରଣ ମୁଁ କାଲି ଜଣେ ଲୋକଙ୍କ ସାଙ୍ଗରେ ବସିଥିଲି, ମିଠା କିଣିବା ପାଇଁ ଯାଇଥିଲି, ସେ କହିଥିଲେ ଆପଣ ଆମକୁ, ଆମେ ସମସ୍ତେ ଆପଣଙ୍କୁ ଭଲ ପାଉଛୁ, ନହେଲେ ଆପଣ 27 ବର୍ଷ ଆକ୍ଟିଂ କରିପାରିନଥାନ୍ତେ, ଆପଣଙ୍କୁ ମାନେ ବୟକଟ୍, ଆପଣ କିକ୍ ଆଉଟ୍ କରିଦେଇଥାନ୍ତେ ଇଣ୍ଡଷ୍ଟ୍ରିରୁ। ସେମିତି 10-15% ଲୋକ ଯାହା ପାଖରେ କିଛି କାମ ନାହିଁ, ସେ ସବୁବେଳେ ସୋସିଆଲ ମିଡ଼ିଆରେ ଅଛି, ସେ ତ ଲେଖିବ, କିଛି ଲେଖୁଛି, ଆପଣ କାହିଁ ମାଇଣ୍ଡ କରୁଛନ୍ତି? ତେଣୁ ଯେଉଁ ଭାଇମାନେ ଲେଖୁଛନ୍ତି କି ଯେଉଁମାନେ ବି ଲେଖୁଛନ୍ତି, ମୁଁ ହାତ ଯୋଡ଼ୁଛି, ସେମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ବହୁତ ଉପରକୁ ଯାଆନ୍ତୁ, ନାଁ କରନ୍ତୁ, ପ୍ରତିଷ୍ଠିତ ହୁଅନ୍ତୁ। ତାଙ୍କ କମେଣ୍ଟରେ ପୁଣି ଯେତେବେଳେ ଲେଖା ହେବ ତାଙ୍କୁ ଖରାପ ଭାଷାରେ, ସେ ବୁଝିପାରିବେ ଯେ କେତେ କଷ୍ଟ ଲାଗେ। ଏତିକି କହିବି, ଯେଉଁମାନେ ଆଜି ପିଣ୍ଟୁକୁ ଭଲ ପାଇବା ଦେଇଛନ୍ତି, ଆଜି ପିଣ୍ଟୁକୁ ଏପର୍ଯ୍ୟନ୍ତ ମାନେ ଯେଉଁ ପଇସା କଲେକ୍ସନ୍ ହେଇଛି, ଯେଉଁ ଜିନିଷ ତାକୁ ଆରୋଗ୍ୟ କରିବା ପାଇଁ, ସେ ନ ହେଇପାରିଲା ସେଟା, କିନ୍ତୁ ଆପଣମାନଙ୍କ ଭଲ ପାଇବା, ସଦିଚ୍ଛା, ପଇସା ଦେବାର ଯେଉଁ ସ୍ନେହରେ ଆପଣମାନେ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ମୁଁ ନମସ୍କାର ଜଣାଉଛି। ଆଉ ଯେଉଁମାନେ ବି କହୁଛନ୍ତି ଯେ କଳାକାରମାନେ ଲୋକଙ୍କ ପାଇଁ କ'ଣ କରିଛନ୍ତି, ଆମେ ଆନ୍ସରେବଲ୍ ନୁହଁ। ଆପଣ ଦେଖନ୍ତୁ କ'ଣ କରାହେଉଛି। ପ୍ରଥମତଃ ଆପଣଙ୍କୁ ହସଉଛୁ, ଆପଣଙ୍କୁ ମନୋରଞ୍ଜନ ଦେଉଛୁ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ କରୁଛୁ ଆମେ। ପିଣ୍ଟୁ ରହିବ, ଅଛି, ଯେଉଁ ତାର ଅଭିନୟର ପଦଚିହ୍ନ ସେ ଛାଡ଼ିକି ଯାଇଛି ସିନେମା ମାଧ୍ୟମରେ, 100 ବର୍ଷ ପର୍ଯ୍ୟନ୍ତ ଲୋକ ତାକୁ ଦେଖିବେ, ସେ ରହିବ, ସେ ଲିଭିବନି। ରାଜ କାପୁର ସାହେବ ମରିଗଲେଣି, ଏବେ ବି ଲୋକ ରାଜ କାପୁରଙ୍କ ସିନେମା ଦେଖିପାରୁଛନ୍ତି ଚାହିଁଲେ, ସୋସିଆଲ ମିଡ଼ିଆରେ ଦେଖିପାରିବେ ଆପଣ। ପିଣ୍ଟୁ ନନ୍ଦ ବି ରହିବ, ସେ ଗୋଟେ ଭଲ କଳାକାର ଥିଲା, ତା ସହିତ ଗୋଟେ ଭଲ ମଣିଷ ବି ଥିଲା।
କିନ୍ତୁ ଆମର ପ୍ରୋବ୍ଲେମ୍, ତାର ମୋର ସେମ୍ ପ୍ରୋବ୍ଲେମ୍ କ'ଣ ନା, ଆମେ ଏକ୍ସାଇଟମେଣ୍ଟରେ ଲୋକଙ୍କୁ ଖୁସି କରିବା ପାଇଁ ବହୁତ ଜିନିଷ କହିଦେଉ। ବହୁତ ଜିନିଷ ଆମେ ଭାବୁଛେ ଆମ ଦର୍ଶକ ଗୁଡ଼ା ଆମ ନିଜର ମା ବାପା ଭାଇ ଭଉଣୀ, ଆମେ ତାଙ୍କର ଲୁଚେଇବା କ'ଣ ପାଇଁ? ଆମେ ଲୁଚାଉନା କିଛି, ସେଇଥିପାଇଁ ଆମେ ବଦନାମ। କିନ୍ତୁ ଆଜି ପିଣ୍ଟୁ ନାହିଁ, ଏଠି ଲୋକ ଆସିବେ, ବର୍ତ୍ତମାନ ପୁଷ୍ପ ଅର୍ପଣ କରିବେ, ଯାହା ରିଚୁଆଲ୍ସ ଅଛି ସବୁ କରିବେ, ଚାଲିଯିବେ। ମୁଁ ବିଜୟ ସାର୍ଙ୍କୁ ଦେଖିଲି, ଅଜିତ ସାର୍ଙ୍କୁ ଦେଖିଲି, ମିନ ଭାଇଙ୍କୁ ଦେଖିଲି, ଅଶ୍ରୁ ଭାଇ ନା ସରି ଇଏ ରାଇ ଭାଇଙ୍କୁ ଦେଖିଲି, ସଲିଲ ଦାଙ୍କୁ ଦେଖିଲି, ଏମିତି ଆହୁରି ବହୁତ କଳାକାର ଅଛନ୍ତି ଏଇ 2-3 ବର୍ଷ ଭିତରେ ଯେଉଁ ଛାଡ଼ିକି ଚାଲି ଯାଇଛନ୍ତି ଆମକୁ। ମିହିର ଭାଇ ସ୍ପେଶିଆଲି, ମିହିର ଭାଇ ଏବେ ଲାଷ୍ଟ ସେଇ 10 କାର୍ଯ୍ୟ, ଦ୍ୱାଦଶ କାର୍ଯ୍ୟ, ଏକାଦଶ କାର୍ଯ୍ୟ ସରିଯିବ ଲୋକ। ତାପରେ ଏତେ ବଡ଼ କଳାକାର ବିଜୟ ସାର୍, ଏତେ ବଡ଼ କଳାକାର ଅଜିତ ସାର୍, ମିନ ଭାଇ, ଅଶ୍ରୁ ଭାଇ ନା ସରି ଇଏ ରାଇ ଭାଇ, ସମସ୍ତେ ତାଙ୍କୁ ଭୁଲିଗଲେଣି, କିନ୍ତୁ ଭୁଲି ନାହାନ୍ତି, ସିନେମାରେ ଦେଖୁଛନ୍ତି। ସେ ଲୋକଟାକୁ ଭୁଲି ଯାଇଛନ୍ତି, କିନ୍ତୁ ତାଙ୍କ ସିନେମାରେ ଦେଖିଲେ ମିହିର ଦାସ ସିନେମା ଦେଉଛି, ବିଜୟ ମହାନ୍ତିଙ୍କ ସିନେମା ଦେଉଛି। ସେ ଭଲ ପାଇବାଟା ଦିଅନ୍ତୁ। କଳାକାର ଆଉ କିଛି ଚାହେଁନି, ଆପଣଙ୍କର ସେ ଭଲ ପାଇବାକୁ ନେଇକି, ସେ ସାଉଁଟିକି ନେଇକି ସେ ତା ଜୀବନ ରାସ୍ତାକୁ ଅତିକ୍ରମ କରେ। କାରଣ କଳାକାର କେବେ ବି ତା ଦୁଃଖଟାକୁ କେବେ ପରିପ୍ରକାଶ କରେନି କାହା ଆଗରେ। ବଲିଉଡ଼ରେ ଯେଉଁ ହିରୋ ଅଛନ୍ତି, ଆପଣ ଭାବୁଛନ୍ତି କୋଟି କୋଟି ଟଙ୍କା ଇନକମ୍, ତାଙ୍କର ଦୁଃଖ ନାହିଁ, ତାଙ୍କର ବହୁତ ଦୁଃଖ ଅଛି, ଆମେ ଦେଖିପାରୁନାହାନ୍ତି। ଆମେ ପର୍ସନାଲି ମୁଁ ଯେତିକି ବମ୍ବେ ହଉ ସାଉଥରେ କାମ କରୁଛି ଏବେ, ସେଠି ଯେଉଁ କଳାକାରମାନଙ୍କୁ ବସିକି ଡିସ୍କସନ୍ କରିଛି, ମୁଁ ଜାଣିଛି ସେମାନଙ୍କର ବି ବହୁତ ଦୁଃଖ ଅଛି। ପଇସା ସବୁ କିଛି ନୁହଁ, କିନ୍ତୁ ଆଜି ସେଇ ପଇସା ପାଇଁ ଆଉ ଅବହେଳା ପାଇଁ ପିଣ୍ଟୁ ଆମ ଗହଣରେ ନାହିଁ। କିନ୍ତୁ ଏତିକି ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବି, ତା ଅମର ଆତ୍ମାର ସଦ୍ଗତି ପାଇଁ ଆପଣ ଟିକେ ପ୍ରାର୍ଥନା କରନ୍ତୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.